ଆମେରିକା ଭେନେଜୁଏଲା ଭିତରେ ଯେଉଁ ଭୟଙ୍କର ଯୁଦ୍ଧ ବର୍ଷ ନୂଆ ବର୍ଷ ଆରମ୍ଭରୁ ଯାହା ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ଆମେରିକାର ଏଭଳି ଆଭିମୁଖ୍ୟକୁ ସମସ୍ତେ ନାପସନ୍ଦ କରିଛନ୍ତି। ଗୋଟେ ପରେ ଗୋଟେ ଦେଶ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଆଉ କିଛି ଦେଶ ୱେଟ୍ ଆଣ୍ଡ ୱାଚ୍ ପଲିସି ଆପଣେଇଛନ୍ତି। ୟାରି ଭିତରେ ଆପଣ ଜାଣନ୍ତି, ସାରା ବିଶ୍ୱରେ ବର୍ତ୍ତମାନ ଗୋଟିଏ ଚର୍ଚ୍ଚା ହେଉଛି, ଭେନେଜୁଏଲା ପରେ ଏବେ ଆଗାମୀ ଟାର୍ଗେଟ, ଆଗାମୀ ନମ୍ବର ହେଉଛି ଇରାନର। ଏ କଥା ଆମେ କହୁନୁ, ଏ କଥା ଏକ୍ସପର୍ଟ ମାନଙ୍କ ମତକୁ ନେଇକି ଚର୍ଚ୍ଚା ହେଉଛି, ଯାହାକୁ ନେଇ ବର୍ତ୍ତମାନ ହଲଚଲ ବଢ଼ିଯାଇଛି। ଭେନେଜୁଏଲା ରାଷ୍ଟ୍ରପତି ନିକୋଲାସ ମାଦୁରୋ, ତାଙ୍କ ପତ୍ନୀ ଆମେରିକୀୟ ସେନାର ହେଫାଜତରେ ଅଛନ୍ତି। ଭେନେଜୁଏଲାର ଆକ୍ରମଣକୁ ନିଶ୍ଚିତ କରି ସୂଚନା ନିଜେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦେଇଛନ୍ତି। ଏସବୁ ମଧ୍ୟରେ ଏକ ଟ୍ୱିଟ୍ ମଧ୍ୟ ସାମ୍ନାକୁ ଆସିଛି। କ'ଣ ସେ ଟ୍ୱିଟ୍ ନା, ଇସ୍ରାଏଲର ପୂର୍ବତନ ପ୍ରଧାନମନ୍ତ୍ରୀ, ବିରୋଧୀ ନେତା ୟାଇର ଲାପିଡଙ୍କର ଗୋଟେ ବିବୃତ୍ତି ସାମ୍ନାକୁ ଆସିଛି, ଯାହାକୁ ନେଇ ଏବେ ନୂତନ କଳ୍ପନା ଜଳ୍ପନା ସୃଷ୍ଟି ହୋଇଛି। ଲାପିଡ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଲେଖିଛନ୍ତି, ଇରାନ ଶାସକ ଭେନେଜୁଏଲାରେ କ'ଣ ଘଟୁଛି ତାହା ଉପରେ ଗମ୍ଭୀରତାର ସହିତ ଧ୍ୟାନ ଦେବା ଉଚିତ। କାହିଁକି ଏଭଳି କହିଲେ? ଅର୍ଥାତ୍ ଆମେରିକାର ପରବର୍ତ୍ତୀ ଟାର୍ଗେଟ ଇରାନ ରହିଛି କି? ଏହି ବିବୃତ୍ତିରୁ ଅନେକ ଇରାନକୁ ଗୋଟେ ସ୍ପଷ୍ଟ ଚେତାବନୀ ଭାବରେ ଦେଖୁଛନ୍ତି। ତାଙ୍କ ପୋଷ୍ଟରେ ପ୍ରଶ୍ନ ଉଠିଛି, ଆଜି ଭେନେଜୁଏଲାରେ ଯାହା ଘଟିଛି ସେଇଭଳି ପରିସ୍ଥିତି କ'ଣ ଇରାନରେ ଦେଖାଦେଇପାରେ କି? କାହିଁକି ସେ ଏଭଳି ବୟାନ ରଖିଲେ? ଭେନେଜୁଏଲା ରାଜଧାନୀ କାରକାସ ସମେତ ଅନେକ ସହରରେ ଆମେରିକୀୟ ସାମରିକ କାର୍ଯ୍ୟାନୁଷ୍ଠାନ ଦେଖିବାକୁ ମିଳିଥିଲା। ଆକ୍ରମଣ ପରେ ଭେନେଜୁଏଲାରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଯାଇଛି। ଟ୍ରମ୍ପ ମଧ୍ୟ ସ୍ପଷ୍ଟ ଭାବରେ କହିଛନ୍ତି ଏବଂ ତାଙ୍କ ଭେନେଜୁଏଲା ରାଷ୍ଟ୍ରପତିଙ୍କୁ ମଧ୍ୟ ଆମେରିକା ନିଆଯାଇଛି, ତାଙ୍କ ପତ୍ନୀଙ୍କୁ ହେଫାଜତରେ ରଖାଯାଇଛି, ଉଭୟଙ୍କୁ ଭେନେଜୁଏଲାରୁ ବାହାରକୁ ନିଆଗଲା। ତ ୟାକୁ ନେଇ ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ ହେଉଛି କି ଗୋଟେ ପରେ ଗୋଟେ ନେତାଙ୍କର ବଡ଼ ବୟାନ ଆସୁଛି। ଇରାନ, ଆପଣ ଜାଣନ୍ତି, ଇରାନ ନିଜେ ଗୋଟେ ଗମ୍ଭୀର ଆଭ୍ୟନ୍ତରୀଣ ସଙ୍କଟ ସହିତ ବର୍ତ୍ତମାନ ଜଡ଼ିତ ହେଉଥିବା ସମୟରେ ୟାଇର ଲାପିଡଙ୍କର ଏଭଳି ବୟାନ ଆସିଛି। 7 ଦିନ ଧରିକି ଇରାନର ଅନେକ ସହରରେ ସରକାର ବିରୋଧୀ ପ୍ରତିବାଦ ଜାରି ରହିଛି। ଆପଣ ଦେଖୁଛନ୍ତି, ମୁଦ୍ରାସ୍ଫୀତି, ବେକାରୀ, କଠୋର ଧାର୍ମିକ ନିୟମ ବିରୋଧରେ ରାସ୍ତାକୁ ଓହ୍ଲାଇଥିବା ଲୋକଙ୍କ କ୍ରୋଧ ଏବେ ଖୋଲାଖୋଲି ଭାବରେ ସ୍ପଷ୍ଟ ହେଉଛି। ତେହେରାନରୁ ମଶାଦ ଏବଂ କୋମ ଭଳି ପବିତ୍ର ସହରକୁ ପ୍ରତିବାଦ ବର୍ତ୍ତମାନ ବିସ୍ତାରିତ ହେଲାଣି, ପ୍ରସାରିତ ହେଲାଣି। ମାନବାଧିକାର ସଂଗଠନ ଅନୁସାରେ ଏହି ପ୍ରତିବାଦରେ ଏପର୍ଯ୍ୟନ୍ତ ଅନେକ ଲୋକଙ୍କ ଜୀବନ ଗଲାଣି, ଶହ ଶହ ଲୋକଙ୍କୁ ଆରେଷ୍ଟ କରାଯାଇଛି। ତା ସହିତ ଶବଦାହରେ ମଧ୍ୟ ଲୋକମାନେ ଖୋଲାଖୋଲି ଭାବରେ ଖାମେନିଙ୍କ ମୃତ୍ୟୁ ଭଳି ସ୍ଲୋଗାନ ମଧ୍ୟ ଦେଉଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏଥର ଆନ୍ଦୋଳନରେ ବହୁ ସଂଖ୍ୟକ ଯୁବକ, ଜେନେରାଲ ଜେଡ୍ ମଧ୍ୟ ସାମିଲ ଅଛନ୍ତି, ଯେଉଁମାନେ କି ସୋସିଆଲ ମିଡିଆ ମାଧ୍ୟମରେ ପରସ୍ପର ସହିତ ସଂଯୋଗ କରୁଛନ୍ତି। ପୂର୍ବରୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନକୁ ମଧ୍ୟ ଚେତାବନୀ ଦେଇଥିଲେ, ଯଦି ଇରାନ ପ୍ରତିବାଦକାରୀଙ୍କ ଉପରକୁ ଗୁଳି ଚାଳନା କରୁଛି ତେବେ ଆମେରିକା ହସ୍ତକ୍ଷେପ କରିପାରେ। ଏ ଘଟଣାକ୍ରମକୁ ଦୃଷ୍ଟିରେ ରଖି ଇରାନରେ ଏକ ବିପ୍ଳବ ଆସିପାରେ ବୋଲି ବ୍ୟାପକ ଅନୁମାନ କରାଯାଉଛି। ଲାପିଡଙ୍କ ବକ୍ତବ୍ୟକୁ ନେଇ ବର୍ତ୍ତମାନ ଚର୍ଚ୍ଚା ହେଉଛି। ଲାପିଡଙ୍କ ବକ୍ତବ୍ୟକୁ କେବଳ ବାଗ୍ମୀ ଭାବରେ ଖାରଜ କରିବା କଷ୍ଟକର। ଭେନେଜୁଏଲାରେ ଦର୍ଶକ ବନ୍ଧୁ ଯାହା ଘଟିଲା ତାହା ନିଶ୍ଚିତ ଭାବରେ ଗୋଟେ ବାର୍ତ୍ତା ଦେଇଛି ଇରାନକୁ ଏବଂ ଗୋଟେ ମେସେଜ ଦେଉଛି ଯେ ଆମେରିକା ଏହାର ବିରୋଧୀ ଶାସନ ବିରୋଧରେ ସିଧାସଳଖ ଆକ୍ସନ ନେବାକୁ ପଛଘୁଞ୍ଚା ଦେବନି। ଇରାନ ଦୀର୍ଘ ଦିନ ଧରିକି ଆମେରିକା ଏବଂ ଇସ୍ରାଏଲ ପାଇଁ ଏକ କଣ୍ଟା ହୋଇ ରହିଛି। ଆପଣ ଜାଣନ୍ତି, ଭେନେଜୁଏଲା ଉପରେ ଆମେରିକାର ହମଲାରେ ତାତିଛି ଇରାନ, ପ୍ରତିକ୍ରିୟା ମଧ୍ୟ ଦେଇଛି ଇରାନ। କହିଛି ବେଆଇନ ଆକ୍ରମଣକୁ ରୋକିବା ପାଇଁ ହେବ ଏବଂ ଆମେରିକା ଯେଉଁଭଳି ଭାବରେ ଭେନେଜୁଏଲା ଉପରେ ଆକ୍ରମଣ କରିଛି ତାକୁ ତୀବ୍ର ନିନ୍ଦା କରିଛି ଇରାନ। କେବଳ ଇରାନ ନୁହେଁ, ଇରାନ ଏବଂ ରୁଷ ଆମେରିକାର ଏଭଳି ଷ୍ଟେପକୁ ନିନ୍ଦା କରିଛନ୍ତି। ଇରାନ ଏହି ହମଲାକୁ ନେଇ ରାଷ୍ଟ୍ରୀୟ ସାର୍ବଭୌମତ୍ୱ ଏବଂ କ୍ଷେତ୍ରୀୟ ଅଖଣ୍ଡତାର ଖୋଲା ଉଲ୍ଲଂଘନ ଭାବରେ କହିଛି। ଇରାନ ବୈଦେଶିକ ମନ୍ତ୍ରଣାଳୟ ସଂଯୁକ୍ତ ରାଷ୍ଟ୍ର ସୁରକ୍ଷା ପରିଷଦରୁ ବେଆଇନ ହମଲାକୁ ରୋକିବା ପାଇଁ ତୁରନ୍ତ କାର୍ଯ୍ୟାନୁଷ୍ଠାନ କରିବା, ଦୋଷୀକୁ ଉତ୍ତରଦାୟୀ କରିବାକୁ ଅପିଲ ମଧ୍ୟ କରିଛି। ଏବଂ ରଷିଆ ମଧ୍ୟ ଭେନେଜୁଏଲାରେ ଆମେରିକୀୟ ସାମରିକ କାର୍ଯ୍ୟାନୁଷ୍ଠାନକୁ ନିନ୍ଦା କରିଛି। ଆକ୍ରମଣର କୌଣସି କାରଣ ନଥିଲା, ଆଦର୍ଶଗତ ଶତ୍ରୁତା କୂଟନୀତି ଉପରେ ପ୍ରଭାବ ପକାଇଛି ବୋଲି ରଷିଆ କହିଛି। ରୁଷର ବୈଦେଶିକ ମନ୍ତ୍ରଣାଳୟ ଏକ ବିବୃତ୍ତିରେ କହିଛି, ଆଜି ଯେଉଁଭଳି ଭାବରେ ଘଟଣା ଘଟିଲା, ସଂଯୁକ୍ତ ରାଷ୍ଟ୍ର ଆମେରିକା ଭେନେଜୁଏଲା ବିରୋଧରେ ସଶସ୍ତ୍ର ହମଲା କଲା, ଏହା ଖୁବ୍ ଚିନ୍ତାଜନକ, ନିନ୍ଦନୀୟ। ଏଥିରୁ ଆହୁରି ମଧ୍ୟ କୁହାଯାଇଛି, ଆଦର୍ଶଗତ ଶତ୍ରୁ ବ୍ୟବହାରିକ ଚିନ୍ତାଧାରା ଉପରେ ଏହା ଭାରି ହୋଇଯାଇଛି। ତ ଯେତେବେଳେ ଦର୍ଶକ ବନ୍ଧୁ ଏଭଳି ବୟାନ ସାମ୍ନାକୁ ଆସିଛି, ସବୁଠାରୁ ବଡ଼ କଥା ହେଉଛି କି କ'ଣ ଆମେରିକାର ପରବର୍ତ୍ତୀ ଟାର୍ଗେଟ ଇରାନ କି? କାହିଁକି ହଠାତ୍ ଏଭଳି ଗୋଟେ ବିବୃତ୍ତି ଆସିଲା? ଭେନେଜୁଏଲା ପରେ ଆମେରିକାର ପରବର୍ତ୍ତୀ ଟାର୍ଗେଟ, ପରବର୍ତ୍ତୀ ଷ୍ଟ୍ରାଟେଜି କରୁଛି କି ଇରାନ ପାଇଁ କି? କାହିଁକି ନା ଇରାନ ଆମେରିକା ଭିତରେ ଯେଉଁଭଳି ଶତ୍ରୁତା ଅଛି ତାହା ମଧ୍ୟ ସାରା ବିଶ୍ୱ ଏଇ କିଛି ମାସ ଭିତରେ ଦେଖିଛନ୍ତି। ଡୋନାଲ୍ଡ ଟ୍ରମ୍ପ କେମିତି ଇରାନ ଉପରେ, ଖାମନେଇଙ୍କ ଉପରେ ଖପା ଅଛନ୍ତି। ଏସବୁ ଭିତରେ ଇରାନର ଯେଉଁ ପରିସ୍ଥିତି ରହିଛି, ଇରାନରେ ଯେଉଁଭଳି ଭାବରେ ଆଭ୍ୟନ୍ତରୀଣ ଅଶାନ୍ତି ରହିଛି, ତାର ଫାଇଦା ଉଠାଇବାକୁ ଡୋନାଲ୍ଡ ଟ୍ରମ୍ପ ବର୍ତ୍ତମାନ ପ୍ରୟାସ କରିବେ କି? କାହିଁକି ବର୍ତ୍ତମାନ ସମୟରେ ଏଭଳି ଚର୍ଚ୍ଚା ହେଉଛି, ପରବର୍ତ୍ତୀ ସମୟରେ ଭେନେଜୁଏଲା ପରେ ଡୋନାଲ୍ଡ ଟ୍ରମ୍ପଙ୍କ ପରବର୍ତ୍ତୀ ଟାର୍ଗେଟ ଇରାନ? ସତରେ କ'ଣ ଇରାନ ଉପରେ ଆମେରିକା ବଡ଼ ଆକ୍ରମଣ କରିବ? ଯଦି ଇରାନ ଉପରେ ଆକ୍ରମଣ କରିବ, ତେବେ ଅନ୍ୟ ସବୁ ଯେଉଁ ଦେଶ ଗୁଡ଼ିକ ରହିଛନ୍ତି ସେମାନେ ମଧ୍ୟ ଚୁପ୍ ରହିବେନି। ଅର୍ଥାତ୍ 2026ରେ ଆମେ ଯେଉଁ ଆଶା କରୁଥିଲୁ ଯୁଦ୍ଧ ବନ୍ଦ ହେବ, ଗୋଟେ ଶାନ୍ତି ପରିସ୍ଥିତି ଆସିବ, ତାହା ଏଥିରୁ ସ୍ପଷ୍ଟ ଭାବରେ ଅନୁମେୟ କି ଯୁଦ୍ଧ ବନ୍ଦ ହେବା ନାହିଁ, ବରଂ ଏ ସ୍ଥିତି ଆହୁରି ବଢ଼ିବ। ଯଦି ଆମେରିକା ଇରାନ ଉପରେ ଆକ୍ରମଣ କରୁଛି, ତେବେ ସ୍ଥିତି ଆହୁରି ଆଗକୁ ଭୟଙ୍କର ହେବ, ଏଥିରେ କୌଣସି ଅତ୍ୟୁକ୍ତି ନାହିଁ। କିନ୍ତୁ ଭେନେଜୁଏଲା ଏବଂ ତାପରେ କୁହାଯାଉଛି ପରବର୍ତ୍ତୀ ଟାର୍ଗେଟ ରହିଛି ଇରାନ, ଯାହାକୁ ନେଇ ସାରା ବିଶ୍ୱବାସୀ ବର୍ତ୍ତମାନ ଚିନ୍ତାରେ।